ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆଜିଠୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ପ୍ରତି ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀ ଏହି ଯୋଜନା ପାଇଁ ଆଜିଠୁ ଆବେଦନ କରିପାରିବେ ଏବଂ ଆବେଦନକାରୀଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ବଛାଯିବ ଏବଂ ଘର ନିର୍ମାଣ ପାଇଁ ସରକାର ଧାର୍ଯ୍ୟ କରିଥିବା ଅର୍ଥରାଶି ପ୍ରଦାନ କରାଯିବ। ତେବେ ଜାଣନ୍ତୁ ମୋ ଘର ଯୋଜନାରେ କେମିତି କରିବେ ଆବେଦନ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। rhodisha.gov.in/ମୋଘର ୱେବସାଇଟ୍ରେ ଆବେଦନ କରିବେ ହିତାଧିକାରୀ। ସହାୟତା ପାଇଁ ପ୍ରଥମେ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଧାର କାର୍ଡ଼, ପାସପୋର୍ଟ ଫଟୋ, KYC document ଦେବାକୁ ପଡ଼ିବ ଏବଂ ଏଥିସହିତ ଆୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘର ଥିବ ଏବଂ ସେହି ପରିବାରର ଆୟ ମାସକୁ 25,000ରୁ କମ୍ ଟଙ୍କା ହୋଇଥିବ, ସେମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତେବେ ଘର ନିର୍ମାଣ ପାଇଁ ଯେଉଁମାନେ ପୂର୍ବରୁ 70,000ରୁ ଅଧିକ ଟଙ୍କା ସରକାରୀ ସହାୟତା ପାଇଥିବେ, ସେମାନଙ୍କୁ ଏହି ଯୋଜନା ପାଇଁ ଅଯୋଗ୍ୟ ଘୋଷିତ କରାଯିବ। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ ଓ ମରାମତି ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ସହାୟତା ଯୋଗାଇ ଦେବାକୁ 2150 କୋଟି ଟଙ୍କାର ବ୍ୟୟ ଆକଳନ କରିଛନ୍ତି ରାଜ୍ୟ ସରକାର।